ହ୍ୟାଲୋ ଭାଇ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ରାଜ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଆର୍ କେ ବ୍ଲଗ୍ସ। ସୋ ଗାଇସ୍, ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକ ଜିଲ୍ଲାରେ ଆଗକୁ ହେବା ପାଇଁ ଯାଉଛି, ବହୁତ ଜାଗାରେ ହୋଲି ମେଳନ ହେବା ପାଇଁ ଯାଉଛି। ମତଲବ 13 ତାରିଖଠୁ ଷ୍ଟାର୍ଟ ହେଇଯିବ। 13 ତାରିଖରୁ ମତଲବ ଆପଣମାନେ ଯାଇ କହିଦେଇପାରିବେ, ମତୁ ହେଇଯାଉ, ତାପରେ ଆମର କାଳିମେଘା ମେଳନ ହେଇଯାଉ, ତାପରେ ଆମର ପଥରାଜ ମେଳନ ହେଇଯାଉ, ଏମିତି ଆମର ବହୁତ ଆଡ଼େ ଏମିତି ବହୁତ ଜାଗାରେ ମେଳନ ହେବା ପାଇଁ ଯାଉଛି ଆଗକୁ, ଯାହାକି ଆପଣମାନେ ଜାଣିଥିବେ। ବହୁତ ଆଡ଼େ ବି ଭାଇମାନେ ଆମର ଇନଫର୍ମେଟିଭ ଭିଡ଼ିଓ ଦେଇସାରିବେ, ଡିଟେଲ୍ ଦେଇସାରିଲେଣି। ତା ଭିତରୁ ଆପଣମାନେ ଜାଣିଥିବେ ଚୁଡ଼ାକୁଟି ମେଳନ, ଯୋଉଠି ଆପଣମାନେ ଭୟାନକ ଭାବେ ବେଙ୍ଗଲ ମାନଙ୍କର, ମାନେ ବେଙ୍ଗଲ ସେଟଅପ୍ର ସବୁ କମ୍ପିଟିସନ୍ ଯେଉଁଠି ଭୟାନକ ଭାବରେ ହୁଏ, ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ। ବହୁତ ସାରା ଭିଡ଼ିଓ ବି ଦେଖୁଥିବେ, ଆଗରୁ ହେଇଛି ବହୁତ ସାରା କମ୍ପିଟିସନ୍। ମୋ ଚ୍ୟାନେଲ୍ ବି ଏମିତି କମ୍ପିଟିସନ୍ ଭିଡ଼ିଓ ଅଛି, ତାଙ୍କର ରୋଡ ଶୋ ବି ଅଛି। ତ ତା ଭିତରୁ ଆଜି ଗୋଟେ ଇନଫର୍ମେଟିଭ ଭିଡ଼ିଓ ନେଇକି ଆସି ଆପଣମାନଙ୍କ ପାଇଁ, ଯାହାକି ହେଉଛି ବହୁତ ସାରା ତ ଭାଇ ଜାଣିସାରିଥିବେ, ଭିଡ଼ିଓ ଦେଇସାରିବେନି, ଇନଫର୍ମେଟିଭ ଦେଇସାରିବେନି କୋଉ କୋଉ ସେଟଅପ୍ ସବୁ ଆସୁଛି। ତା ଭିତରୁ ଗୋଟେ ସେଟଅପ୍ ହେଉଛି ଆପଣଙ୍କର ଝାଡ଼ଖଣ୍ଡର ଜୟ ଭୋଲେ। ତାଙ୍କର ଆଜି ତାଙ୍କର ବୁକିଂ କନଫର୍ମ ହେଇଗଲା, ଯାହାକି ଚୁଡ଼ାକୁଟି ମେଳନକୁ ସେ ଆସୁଛନ୍ତି। ଏଣ୍ଡ ତାଙ୍କର ଓନର ବି ତାଙ୍କର କିଛି ଇଣ୍ଟରଭ୍ୟୁ, ଭାଇ ଯିଏ ଆମ ସତ୍ୟପାଡ଼ି ଭାଇ, ସେ ଯାଇଥିଲେ ତାଙ୍କ ପାଖକୁ, ସିଏ ତାଙ୍କର ଇଣ୍ଟରଭ୍ୟୁ କିଛି ନେଇଥିଲେ, ମାନେ ଭାଇ ସେ କିଛି କହିଥିଲେ, ଯୋଉଟାକି ଭାଇ କ'ଣ କହିଛନ୍ତି ଆପଣମାନେ ଦେଖିତେ ପାଇବେ ଏଇ ଭିଡ଼ିଓରେ। ଏଣ୍ଡ ତାଙ୍କ ସେଟଅପ୍ର ଯାହାକି ସାଉଣ୍ଡ ଚେକ୍ ହଉଥିଲା, ସେଟା ବି ଭାଇ ଆମେ ଦେଖେଇଛନ୍ତି। ଯାହାକି ସାଉଣ୍ଡ ଚେକ୍ ହେଇଥିଲା, ସେଟା ଆପଣମାନେ ଦେଖିତେ ବି ପାଇବେ ଏଇ ଭିଡ଼ିଓରେ। ଏଣ୍ଡ ତାଙ୍କର 49 ବେସର ଆଜି ସାଉଣ୍ଡ ଚେକ୍ ହଉଥିଲା। ତ ଭାଇଙ୍କର କେତେ କ'ଣ ନେଇକି ସେଟା ତମେ ବେଶୀ ଡିଟେଲ୍ସ କହିନାହାନ୍ତି। ତଥାପି ଚାଲନ୍ତୁ, ଡେରି ନକରି ଆମେ ସେ ମାନେ ଭାଇଙ୍କର କ'ଣ କହୁଛନ୍ତି ଦେଖିବା। ଏଣ୍ଡ ତା ସହିତ ତାଙ୍କର ସାଉଣ୍ଡ କେମିତି କ'ଣ କ୍ୱାଲିଟି ରହିଛି, କେମିତି ମାନେ କ୍ଲାରିଟି ରହିଛି, ତାକୁ ବି ଦେଖିବା। ଏଣ୍ଡ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ରହିଲା କି ଆପଣମାନେ ଆସନ୍ତୁ ଚୁଡ଼ାକୁଟି ମେଳନକୁ ଏଣ୍ଡ ଭାଇଙ୍କର ସେଟଅପ୍ ସହିତ ଜଏନ୍ କରନ୍ତୁ। ଏମିତି ବହୁତ ସାରା ସେଟଅପ୍ ସହିତ ଯେଉଁମାନେ ଆଗକୁ ଆସୁଛନ୍ତି, ମଧ୍ୟ ତା ସହିତ ଆସୁଛନ୍ତି, ତାଙ୍କୁ ସେଟଅପ୍ ସହିତ ଜଏନ୍ କରନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆପଣମାନେ ବହୁତ ଭୟାନକ ଭାବରେ ସେଠି କମ୍ପିଟିସନ୍ ବି ଦେଖିତେ ପାଇବେ, ଯେଉଁଟାକି ସେଇଦିନ ହିଁ ହେବାର ଅଛି। ଫାଷ୍ଟ ରୋଡ ଶୋ ହେବ, ତାପରେ କମ୍ପିଟିସନ୍ ହେବ। ଆପଣ ଯେମିତି ସବୁ ବର୍ଷ ଚାଲି ଆସୁଛି, ସେମିତି ହେବ। ତ ଚାଲନ୍ତୁ, ଏବେ ଡେରି ନକରି ଏବେ ଭିଡ଼ିଓ ଉପରେ ଡାଇରେକ୍ଟ ଯିବା। ଆଣ୍ଡ ଅନର କ'ଣ କହିଛନ୍ତି, ଜୟ ଭୋଲେର ଯିଏ ଅନର ଅଛନ୍ତି, ସେ କ'ଣ କହିଛନ୍ତି ସେଟା ଶୁଣିବା। ଏଣ୍ଡ ତାଙ୍କର ସାଉଣ୍ଡଟାକୁ ଚେକ୍ ମାନେ ଦେଖିବା, ଯେଉଁଟାକି ସାଉଣ୍ଡ ଚେକ୍ ହେଇଛି। ଏଣ୍ଡ ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ବହୁତ ଦିନ ପରେ, ମୁଁ ଜାଣିଛି ବହୁତ ଦିନ ପରେ ଏମିତି ଭିଡ଼ିଓ ଆଣୁଛି, କାହିଁକିନା ଭାଇ ମୁଁ ବହୁତ ଜାଗାରେ ଫସିକି ରହିଛି, ମାନେ ବହୁତ ସାରା କାମ ଚାଲୁଛି, ଯେଉଁଥିପାଇଁ ମୁଁ ବେଶୀ ଭିଡ଼ିଓ ଆଣିପାରୁନି। ତ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ଏଣ୍ଡ thanks two ସତ୍ୟପାଡ଼ି ଭାଇ, ଯାହାକି ଆମକୁ ଏ ଭିଡ଼ିଓଟା ଦେଇଛନ୍ତି। ତ thank you so much ତାଙ୍କୁ। ଏଣ୍ଡ ଚାଲନ୍ତୁ, ଏବେ ଡେରି ନ କରି ଏବେ ଭିଡ଼ିଓକୁ ଡାଇରେକ୍ଟ ଯିବା। ଭିଡ଼ିଓ ଉପରୁ ଯିବା ପୂର୍ବରୁ ଆପଣମାନଙ୍କୁ ମୁଁ ଡେଟ୍ କହିଦେଉଛି, କେଉଁ ଡେଟ୍ରେ ଆମର ଚୁଡ଼ାକୁଟି ମେଳନ ହେବା ପାଇଁ ଯାଉଛି। 17 ତାରିଖରେ ହେବା ପାଇଁ, 17 ମାର୍ଚ୍ଚରେ ହେବା ପାଇଁ ଯାଉଛି ଆମର ଚୁଡ଼ାକୁଟି ମେଳନ। ଆମର ଡାଇରେକ୍ଟ ଆପଣ ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବେ ଚୁଡ଼ାକୁଟି ମେଳନରେ। ଆପଣମାନେ ଯଦି ଚାହିଁବେ, ତାହେଲେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରି ଚୁଡ଼ାକୁଟି ମାନେ ଆସିଯିବ। ଭଦ୍ରକ ଚୁଡ଼ାକୁଟି ମାରିଦେଲେ ଆପଣଙ୍କ ଗୁଗଲ ମ୍ୟାପ୍ରେ ଆସିଯିବ। ଆପଣମାନେ ଯଦି କେହି ବି ଚାହୁଁଛନ୍ତି ଏନ୍ଜୟ କରିବା ପାଇଁ, ଆସିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ସନ୍ଧ୍ୟା 7ଟା ସୁଦ୍ଧା ଆସି ପହଞ୍ଚିବେ। ଏଣ୍ଡ ଜୟ ଭୋଲେ ବା ଅନ୍ୟ ସେଟଅପ୍ର ସବୁ ଏନ୍ଜୟ କରିବେ, କମ୍ପିଟିସନ୍ ଦେଖିବେ, ବହୁତ ଧମାକାଦାର ହେବ। ଆମେ ଯାଉଛୁ, ଆପଣମାନେ ଆସନ୍ତୁ, ମଜାମସ୍ତି ହେବ, ଦେଖା ସାକ୍ଷାତ ହେବ। ଚାଲନ୍ତୁ, ଏବେ ଭିଡ଼ିଓ ଡାଇରେକ୍ଟ ଆପଣଙ୍କୁ ନେଇ ଯାଉଛି ଭିଡ଼ିଓ ଉପରକୁ। ଏଣ୍ଡ ଦେଖି ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ହେଇଛି ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ କହିବେ, ସେଟା ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ତ ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା।
तो हेलो दोस्तों, स्वागत है आपका हमारे यूट्यूब चैनल के एक और न्यू वीडियो में। तो फाइनली दोस्तों, आप लोगों के लिए और आप लोगों का डिमांड से आपके लिए एक स्पेशल रोड शो का अपडेट आने वाला है, जो कि भाई लोग आए हुए हैं बहुत दूर से। थोड़ा सा भाई लोगों से डिटेल जानते हैं कि कहाँ से आए हैं और कहाँ क्या प्रोग्राम होने वाला है, किस तरह से। थोड़ा सा भाई से पहले इंट्रोडक्शन लेते हैं। थोड़ा सा पहले हाई कर दीजिए।
हाय।
तो भैया, सबसे पहले स्वागत है आपका चक्रधरपुर में, हमारे छोटा सा शहर में इतना दूर से आने के लिए। तो पहले थोड़ा सा नाम बता दीजिए।
नाम शंभुनाथ पाढ़ी।
शंभुनाथ पाढ़ी ना? और आपका थोड़ा सा नाम बताते जाइए।
मेरा नाम रतिकांत जेना। भद्रक डिस्ट्रिक्ट से हम भैया के पास आए थे मिलने के लिए।
मेरा नाम शांतनु कुमार जेना है। भाई के पास बुकिंग करने के लिए आया है।
थोड़ा सा जल्दी जल्दी।
मेरा नाम जगन्नाथ जेना है। साउंड बुक के लिए भाई के पास।
अच्छा।
ମୋ ନାଁ ସତ୍ୟ ପାଢ଼ୀ, ଆମ ଘର ଭଦ୍ରକ। ଆମେ ଆସୁଛୁ ଜୟ ଭୋଲେ ଡିଜେ ପାଖକୁ ଭାଇଙ୍କୁ ବୁକିଂ କରିବା ପାଇଁ।
तो जैसे आप लोगों को पता चल गया होगा कि भाई लोग जो है इतना दूर भद्रक से आए हुए हैं, करीबन 300 किलोमीटर दूर से अपना सेटअप को सुनने के लिए। आज जो है अपना पीछे सेटअप लगा हुआ था, भाई सुने उनको।
अच्छा लगा, पसंद किया, तो जो है अपना सेटअप बुक हो चुका है आप लोगों के लिए। और बहुत जल्द आपका शहर उड़ीसा में अपना सेटअप आने वाला है। भद्रक डिस्ट्रिक्ट चूड़ाकुटी ना, चूड़ाकुटी मेला में अपना सेटअप जय भोले डीजे आ रहा है। आप लोग रेडी रहिए अपना सेटअप में एंजॉय करने के लिए, एकदम अपना सेटअप को क्वालिटी सुनने के लिए, अपना सेटअप को जो क्वालिटी है सुनने के लिए आप लोग रेडी रहिए, ठीक है। 17 तारीख को ना, तो ये डेट जो है 17 मार्च ना, 17 मार्च को होने वाला है रोड शो। 17 मार्च शाम से स्टार्ट होगा, 18 तारीख सुबह तक पूरा फुल नाइट का प्रोग्राम है। रोड शो प्लस कंपटीशन दोनों आपको मिलेगा देखने के लिए, ज़बरदस्त एकदम, ठीक है। और कुछ अगर बोलना चाहते हैं तो आप लोग।
और कुछ नहीं, बात नहीं।
भैया के लिए
ଠିକ, ଆଉ ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଆପଣ ମାର୍ଚ୍ଚ 17 ଦିନ ରାତିରେ ଆସନ୍ତୁ ଚୁଡ଼ାକୁଟି, ଭଦ୍ରକର ଯେଉଁ ଚୁଡ଼ାକୁଟି, ଆସିକି ଢେର ସାରା ଡ୍ୟାନ୍ସ କରନ୍ତୁ, କମ୍ପିଟିସନ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ବହୁତ ସାରା ରିକ୍ୱେଷ୍ଟ।
बस। जय भोले, जय भोले।
ଜୟ ଜୟ ଭୋଲେ।